ଦିନ ଏବେ ନାଚିବୁ ପଡ଼ିବୁ, ବହୁତ କଷ୍ଟ ହୁଏ। ଉପରଟା ଦେଖ, ଉପରଟା ବଡ଼ଟା ଯେଟା ହେଇଛି ପାଚିଗଲାଣି।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଫାଷ୍ଟ ନା ଠାକୁର ଘରକୁ ଯିବା। ଠାକୁରଙ୍କ କାମ ସାରିଦେଲା ପରେ ତାପରେ ମୁଁ କ'ଣ କ'ଣ ଆଜି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ହେଉଛି ଆମ ରଘୁନାଥଙ୍କର ମନ୍ଦିର। ତ ଠାକୁର ଘରେ ପହଞ୍ଚି ଯାଇଛି। ଏଠି ଝୁଣା ଏକା ଦିଆ ସରିଛି। ଏଠି ଆମ ରଘୁନାଥ। ଆଉ ତାପରେ ଚାଲନ୍ତୁ ସବୁ ଏବେ ଲକ୍ଷ୍ମୀଙ୍କି ସଜେଇବା, ଲକ୍ଷ୍ମୀଙ୍କୁ ବସେଇବା। ଏଇଠି ଯେ ଝୁଣ୍ଟି ପକା ହେଇଛି ନା, ତ ଏଇଠି ଖଟୁଳି ରଖିବି, ତାପରେ ତାଙ୍କର ମାଆଙ୍କୁ ସବୁ ରଖିବି। ଆଉ ପିତ୍ତଳର ନା ସବୁ କଠା ଆଉ ମାଆଙ୍କର ମୂର୍ତ୍ତି ହେଇଛି ଆମର। ତ ମୁଁ ଏଇଠି ଧାନ ଏକା ଫାଷ୍ଟ ଦେଇଦେଉଛି, ତାପରେ ମାଆଙ୍କୁ ତା ଉପରେ ବସେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ପୂଜା ସବୁ ସରିଗଲା। ଆଉ ତାପରେ ଏଠି ଅଟା ନା ଅଟା ନେଇ ନେଇଛି। ଆଉ ଏଟା ହେଉଛି ପାଳଙ୍ଗ ଆଉ ଧଣିଆ ପତ୍ରକୁ ବାଟି ଦେଇଛି, ଏଟାକୁ ଦଳିବି। ଆଉ ଏଠି ମାଆଙ୍କର ଚା ବସେଇଛି। ଏଟା ଶିମ୍ବ, ବିନ୍ସ, ମୂଳା, ଆଳୁ, ମାନେ ବିନା ପିଆଜରେ ଆଜି ସବୁ ଭାଜୁଛି। ପାଳଙ୍ଗ ପରଟା ସାଙ୍ଗରେ ଖାଇବେ ସବୁ।
ତ ଏଇଠି ସାଙ୍ଗମାନେ, ମୁଁ ଭଜା ବସେଇ ଦେଇଛି ଗୋଟେ ସାଇଡ଼୍ରେ, ତାପରେ ଗୋଟେ ସାଇଡ଼୍ରେ ଅଟାକୁ ଦଳି ନେଉଛି। ପାଳଙ୍ଗ ଶାଗ ଆଉ ଧଣିଆ ପତ୍ର, ଟିକେ ଅଦା, କଞ୍ଚା ଲଙ୍କା ଏସବୁକୁ ବାଟି ନେଇଛି। ବାଟି ନେଇକି ଅଟା ସହ ଦଳି ଦେଉଛି। ଆଉ ରେଡ଼ି ହେଇଗଲା ପରେ ତାକୁ 10-15 ମିନିଟ୍ ଟିକେ ରେଷ୍ଟରେ ରଖିଦେବି, କାହିଁକିନା ଆପଣ ଯେତେ ରେଷ୍ଟରେ ରଖିବେ ନା, ପରଟା ସେତେ ସୁନ୍ଦର ଫୁଲିବ। ଆଉ ଏଇଠି ମୁଁ ପ୍ରଥମେ ଦେଇଦେଉଛି ବାପାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ବାଢ଼ୁଛି। ବାପାଙ୍କୁ ତ ଖୋଇବା ପାଇଁ ପଡ଼ିବ, ହଜବେଣ୍ଡକୁ ଦେଇଦେବି, ସିଏ ତାଙ୍କର ଖାଇକି ଦୋକାନ ବାହାରିବେ। ତାପରେ ବ୍ରେକଫାଷ୍ଟ କରିସାରିବା ପରେ ନା ଦ୍ୱିପହରେ ଆଜି ଖେଚୁଡ଼ି ବନେଇବି, ସେଥିପାଇଁ ଟିକେ କରମଙ୍ଗା ଆସିଛି ନେବା ପାଇଁ ବାଡ଼ିକୁ, ଆଉ କରମଙ୍ଗାର ଖଟା ବନେଇବି। ତ ଆପଣଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦେଇ ନିହାତି ଜଣେଇବେ।
କି ଆରାମ ଲାଗୁଛି ଖରାର। କାହିଁ କରମଙ୍ଗା?
କରମଙ୍ଗା ଗଛ ତ ଏଇଟା।
ହଁ ପରା, କରମଙ୍ଗା କହିଲା ମା, କହିଲା ହଁ ଦେଖ ଅଛି ମା।
ହୁଁ, ଅଛି ଅଛି ଅଛି, ଭାଇ ସେପଟକୁ ମାନେ ଛୋଟଟା ଅଛି।
ନା ନା, ବଡ଼ ଅଛି, ପାଚିଛି।
ଶିକ ଆଣିଲେ ଯାଇକି ହବ।
ଶିକଟା ଆଣୁନୁ ଦେ। ମୁଁ ସାଙ୍ଗମାନେ, ଏଇଟା ନା ଆମର ହେଉଛି ଉତ୍ତର ବାଡ଼ି, ମାନେ ଉତ୍ତର ପଟରେ ବାଡ଼ିଟା ନା, ସେଥିପାଇଁ ଉତ୍ତର ବାଡ଼ି। ଖରା ବହୁତ ଦେଖାହେଉଛି କି ନାହିଁ କେଜାଣି ଭିଡ଼ିଓ। ଚିକୁ ସବୁ ପଡ଼ିଛି ଏଠି। ତ ପୂଜା କେତେବେଳଠୁ ସରିଲାଣି, 6ଟା ପାଖରୁ ସରିଗଲାଣି ପୂଜା। ମା ଲକ୍ଷ୍ମୀଙ୍କର ପୂଜା 6ଟାରୁ ସରିଗଲାଣି। ତାପରେ ପାଳଙ୍ଗ ଶାଗର ପରଟା ବନେଇଥିଲି, ପାଳଙ୍ଗ ଶାଗ ଧଣିଆ ପତ୍ର ପକେଇକି ପରଟା ବନେଇ ଦେଇଥିଲି। ଆଉ ତା ସାଙ୍ଗରେ ଭଜା ବନେଇ ଦେଇଥିଲି, ଫୁଲକୋବି, ମୂଳା, ବିନ୍ସ, ଶିମ୍ବ ସବୁ ଭଜା ସବୁ ଖାଇଲେ, ମୁଁ ବି ଖାଇ ଦେଇଛି। ଆଉ କାଲି ରାତି ସାରା ନା ମୁଁ ଶୋଇନି, ମାନେ ଅଣ୍ଟା ପେଟ ସବୁ ଏତେ ପେନ୍ ହେଲା ନା, ରାତି ସାରା ମୁଁ ଚାହିଁଛି। ଯାହା 2-3 ଘଣ୍ଟା ଶୋଇଥିଲି, ମାନେ ଶୋଇଥାନ୍ତି, ଆଉ ମାନେ ନିଦ ବିଲକୁଲ ବି ହେଲାନି। ପାଇଲୁ ଝିଅ ଶିକ ନେଇକି ଆସିଲା, ମାନେ ଆଖି ଖାଲି ମୋର ନିଦର ବୁଜି ଯାଉଛି। ଆଉ ଏବେ ଆଜି ନା ହେଲା ବାପାଙ୍କୁ ନା, ମାନେ ଶ୍ୱଶୁରଙ୍କୁ, ବାପାଙ୍କୁ ନା ସମ୍ମାନିତ କରାଯିବ। ନା ନା, ମୁଁ ଯାଉଛି, ରହ ରହ। ସମ୍ମାନିତ କରାଯିବ ସାଇ ସମିତି ତରଫରୁ, ସତ୍ୟ ସାଇବାବାଙ୍କ ସମିତି ତରଫରୁ। ଆଉ ରହ, ମୁଁ ଯାଉଛି ଯାଉଛି, ଗୋଟେ ମିନିଟ୍। ଖାଇ ହେବନି, ବିଛେଇକି ନେଲେ ଖାଇବା, ରହିତା। କେଉଁ ଗଛର ଗୁଡ଼ି ଲାଗିଛି। ଓ ଆଉ ସମ୍ମାନିତ କରାଯିବ। ସେମାନେ 8-10 ଦିନ ଆଗରୁ ଆସିଥାନ୍ତେ, କିନ୍ତୁ ମା ଏକା ହଇରାଣ ହେବେ ନା, ସେମାନେ 4-5 ଜଣ ଆସିବେ, ମା ହଇରାଣ ହେଇଯିବେ। ସେଇଥିପାଇଁ ତାଙ୍କ ଖାଇବା କଥା ଟିକେ ବୁଝିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କହିଲି କି ମୁଁ ଗଲେ ହେବ, ଆସିବେ ସେମାନେ। ତ ଆଜି ସେମାନଙ୍କୁ ଫୋନ୍ କରିଥିଲି, ଆଜି ଆସୁଛନ୍ତି। ଆଉ କେତେବେଳେ ଆସିବେ ଠିକ୍ ନାହିଁ। ଆଉ ତାଙ୍କୁ ତ କହିହେବନି ସେମିତି ଯେ ଖରାପ ଲାଗିବ, ଆସିକି ଖାଇବେ, ସେମିତି ଖରାପ ଲାଗିବ। ତ ମୁଁ ପୁରୀ ତରକାରୀ ବନେଇଥାନ୍ତି, ଆଉ ତ ତାପରେ ଭାବିଲି ଏତେ ଜଣ ହେଇଯାଉଛନ୍ତି, ପୁରୀ କେତେ କରିବି? ମୋର ଏଇଟା ଫୁଲିଛି ସବୁ, ଦେଖୁଛନ୍ତି ତ, ଫୁଲିକି ଉଳି ପଡ଼ିଛି। ଆଉ ସେଇଥିପାଇଁ ଖିଚଡ଼ି ବନେଇ ଦେଉଛି, ନଡ଼ିଆ ଏକା ଦେଇକି ରାଗ ମିଠା ବାଲା ଖିଚଡ଼ି ବନେଇ ଦେଉଛି, ଫୁଲକୋବି ଆଳୁର ତରକାରୀ। ଆଉ କରମଙ୍ଗା ନେଇକି ଯିବି, ଖଟା କରିବି। ଯଦି ପାରିବି ତ ସେୟାର କରିବି ରେସିପିଟି। ଚାଲନ୍ତୁ, ଝିଅ ଶିକ ନେଇକି ଆସିଲାଣି ନଗି, ବିଛେଇବା। ତୁ ବିଛେଇ ପାରିବୁ? ଏଇ ଲାଲ ଜନ୍ଦା ମାନେ କାଇ କାମୁଡ଼ି ଦେବେ ଯଦି ନା, ଏବେ ନାଚିବୁ ପଡ଼ିବୁ, ବହୁତ କଷ୍ଟ ହୁଏ। ଉପରଟା ଦେଖ, ଉପରଟା ବଡ଼ଟା ଯେଟା ହେଇଛି ପାଚିଗଲାଣି। ଏଇଠି କରମଙ୍ଗା ଦେଖୁଛନ୍ତି ନା ସାଙ୍ଗମାନେ? ଆଖିକି ପଡ଼ିବ ମାମା, ମତେ ନହେଲେ ଦେ। ଏଇଠି ପାଚିଛି ନା, ଏଠି କରମଙ୍ଗା। ସବୁ ଖସି ଆସିବ ମାମା, ସେଟା ଛୋଟ ଛୋଟ ଅଛି, ଖାଲି ସେ ପାଚିଲାଟା। ଏ ହେ, ପଡ଼ିଲା ନା? ହଁ ପରା, ଦେଖିକି ଆଖିକି ସାବଧାନ। ବାସ୍ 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 ବାସ୍, ଏନଫ୍ ଏନଫ୍, ଆଉ ନୁହଁ। କେତେ ଗୁଡ଼ା ପଡ଼ିଗଲା ଦେଖ। ଜିଦି ଖାଇବୁ ନା ପେଟ କାଟିବ। ଶୁଣ, ସେଇଟା ଗଳେଇ ଦେଇକି ନା ମୁଡ଼ି ଦେ। ଏଇଠି ଗୋଟେ ୟେଲୋ ହେଇଯାଇଛି ଦେଖ ସାମ୍ନାକୁ, ଏଇପଟକୁ। ସେଗୁଡ଼ାକ କଷା ଲାଗିବ, ଅତି ଛୋଟ ଛୋଟ, କଷା ଲାଗିବ, ଭଲ ଲାଗିବନି।
ନାହିଁ ରେ, ତା ସାଇଡ କୁ ଅଛି, ଏଇଟା ଦେଖୁଛ?
ମାମା, କାଇ ଖସିବ ସେ ଆଖିର। କାକା ନେଟ୍ ଲଗେଇ ଦେଇଛି ତାର। ଦେ ମତେ। ରହ ଟିକେ, ମୁଁ ଶିକଟା ରଖିକି ଆସେ, ମତେ କାଇ କାମୁଡ଼ିଲାଣି ଏଠି ଠିଆ। ଓ, ଚେୟାରଟା ପକେଇଲେ ବସିବେ କି? କାଇ ଗୋଟେ କେଇଠି ସବୁ। ମୁଁ ଟିକେ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଦିଟା ନିଏ, ରହିଥା, ମୁଁ ନେଇଯାଏ। ତାପରେ ଅନ୍ନପୂର୍ଣ୍ଣା ପତ୍ର। ଘରେ ନା ଆମର ମାନେ ସବୁ ପ୍ରକାରର ଗଛପତ୍ର ଭର୍ତ୍ତି। ଖାଲି ଅଳ୍ପ ଦିଟା ନେବି ଚ। ଏଠି ନା, ହଳଦୀ ପତ୍ର ଏବେ ନୁହଁ, ମୁଁ ସେ ଭୁବନେଶ୍ୱର ଗଲେ ନେବି। ଯା ଅନ୍ନପୂର୍ଣ୍ଣା ପତ୍ର ସେ। ଏତେ ବୁଢ଼ୀ ଆଣିକି ଡର ମାମା, ବୁଢ଼ୀଟା ହେଲୁଣି। ଏଇପଟେ ନା ମାନେ ଦାଣ୍ଡ ପଟକୁ ଆମର ରାସ୍ତା, ଆଉ ଏଇଟା ଗୋଟେ ବାଥରୁମ୍। ଏଇଟା ମାନେ ଆମ ଘରେ ଯେଉଁମାନେ ସବୁ ରହନ୍ତି, ସବୁ ପୁରୁଷ ଲୋକ ବା ସ୍ତ୍ରୀ ଲୋକ କାମ କରିବା ପାଇଁ ନା କାମ କରନ୍ତି, ତାଙ୍କ ପାଇଁ ଏଇଟା ବାଥରୁମ୍। ଏଇଟା ହଁ, ବେଶୀ ଆଣିବୁନି, ଖାଲି ଦୁଇଟା ଆଣ ପତ୍ର। ଏଇଟା ଅନ୍ନପୂର୍ଣ୍ଣା ଗଛ, ଚାରିଆଡ଼େ କାଇ। ଆଉ ଏବେ ହେବେ। ହଁ, ତ ନେଇକି ପଳିଆ। ବୁଢ଼ୀ ଆଣିକି କେମିତି ହଉଛୁ ଦେଖନ୍ତୁ, ସେ ଧରି ମାନେ ଡରିକି। ଦୁଇଟା ମାତ୍ର ଆଣ, ବେଶୀ ଆଣିବୁନି। ବାସ୍, ହେଇଗଲା ହେଇଗଲା, ପଳିଆ। ମାମା, ତୁ ଦାଣ୍ଡ ବାଟେ ଆସେ, ଚପଲଟା ଧୋଇକି ଆସିବୁ, ଘର ଚପଲ ସେଟା। ଗେଟ୍ଟା ଆଉଜି ଦେଇଯା, ଗାଈ ପଶି ଆସିବ। ତୁ ସେପଟେ ଯା, ଏକାଥରେ ପତ୍ରଟା ଧୋଇ ନେଇଯିବୁ ଦାଣ୍ଡରୁ। ଯା, ଚାଲ ଯା, ପତ୍ରଟା ଧୋଇ ନେବୁ, ହାତ ମାରିକି, ବହୁତ ଧୂଳି ଥାଏ। ସାଙ୍ଗମାନେ, କହୁଥିଲି ଆଉ ତ ବାପାଙ୍କୁ ଆସୁଛନ୍ତି ଆଜି, ସେମାନେ ସମ୍ମାନିତ କରିବେ, ବାପାଙ୍କର ଟିକେ ବାଇଟ୍ ନେବେ। ତ ସେଥିପାଇଁ ଶୀଘ୍ର ଶୀଘ୍ର ରନ୍ଧାରନ୍ଧି ସାରୁଛି। ଦେହଟା ବି ନା ମୋର ଭଲ ଲାଗୁନି, ମାନେ ରାତି ସାରା ଶୁଆ ହେଇନି ନା। ପୁଣି କାଲି ରାତିରେ ଆମେ ଆସିକି ପହଞ୍ଚିଲୁ ଏଠି 9:30 ହେଇଗଲା ରାତି। ମାନେ ରୁଟି ତରକାରୀ ରାତିକା ପାଇଁ ସବୁ ବନେଇକି ନେଇକି ଆସିଥିଲି, ଆଉ ଏତେ ରାତି ହେଇଗଲା, ରାତିରେ ବି ନିଦ ହେଲାନି ମୋତେ ବିଲକୁଲ, ଦେହଟା ଭଲ ଲାଗୁନି। ଆଉ ତ ଚାଲନ୍ତୁ, ମୁଁ ତ ଖେଚୁଡ଼ି ଖାଇବିନି, ମୋର ସେଇ ପାଳଙ୍ଗ ରୁଟି ଟିକେ କରିଦେଇଛି ନା ପରଟା, ତାକୁ ଅଛି ଖାଇବି। ଆଉ ରାନ୍ଧିବା ଚାଲନ୍ତୁ, ମସଲା ବାସ୍ନା ଆସିଲାଣି, ଲାଗିଯିବ। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଯଦି ମୂଳଠୁ ଦେଖିବେଣି ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭଲ ଲାଗୁଥିଲେ ସେୟାର କରିଦେବେ। ଆଉ ଚାଲ।
ତ କରମଙ୍ଗାକୁ ମୁଁ କାଟି ନେଇଛି। ତାପରେ ଟିକେ ଏଇଠି ତେଲ ଦେବା। ଏଇଟା ତ ଆଜି ଉପାସ ବୋଲି ରିଫାଇଣ୍ଡ ତେଲ ଦିଆହେଇଛି, ନହେଲେ ସୋରିଷ ତେଲ ଦେବେ। ତା ସାଙ୍ଗରେ ପଞ୍ଚ ଫୁଟଣ ଦେଇଦେବେ, ଭୁର୍ସୁଙ୍ଗା ପତ୍ର, ଟିକେ ଅଦା କୁରି ନେବା, ହିଙ୍ଗୁ ଟିକେ ଦେଇଦେବେ, କଞ୍ଚା ଲଙ୍କା ଟିକେ ଦେବା। ତାପରେ କରମଙ୍ଗାକୁ ପକାଇଦେବା, ଲୁଣ ହଳଦୀ ଦେଇକିନା ତାକୁ ଟିକେ ସମୟ ସିଝିବା ପାଇଁ ଦେବା। ତାପରେ ମାନେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ଆମେ କଭର୍ କରିଦେବା। ବେଶୀ ନୁହଁ, 5ରୁ 7 ମିନିଟ୍ ଭିତରେ ନା ତ କରମଙ୍ଗା ଆମର ପୁରା ସିଝିଯିବ। ଏଇଠି ଦେଖନ୍ତୁ, ସିଝିଗଲାଣି କରମଙ୍ଗା। ତାପରେ ତା ଦେହରେ ଆପଣ ଗୁଡ଼ ଦେଇପାରିବେ ବା ଚିନି ଦେଇପାରିବେ। ମୁଁ ଏଇଠି ଗୁଡ଼ ଦେଇଛି ଆଉ ଟିକେ ମୁଁ ଏଇଠି ପୋସ୍ତ ଦେଇଛି। ଆପଣ ଚାହିଁଲେ ସୋରିଷ ପୋସ୍ତ ମିଶାଇକି ଦେଇଦେବେ। ତ ଏଇଠି ପୋସ୍ତ ବଟା ଟିକେ ଦେଇଛି, ପାଣି ଦେଇଦେବା। ତାପରେ ମୁଁ ଏଇଠି ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଚିନିରେ ବି କରିପାରିବେ। ତ ଗୁଡ଼ ଦେଇଦେବା, ଆପଣ ଯେତିକି ମିଠା ରଖିବାକୁ ଚାହୁଁଥିବେ। ଖଟା ମିଠା ରାଗ ହେଲେ ନା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଗୁଡ଼ ଦେଇ ସାରିବା ପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ତ ସବୁ ତ ରେଡ଼ି ହେଇଯାଇଛି। ଯେତେବେଳେ ଫୁଟି ଫୁଟି ଲାଷ୍ଟରେ ଟିକେ ଥିକନେସ୍ ଆସିଯିବ ନା ଗ୍ରେଭିର, ସେତେବେଳେ ଆପଣ ତାକୁ ଖାଇପାରିବେ। ଆଉ ଲାଷ୍ଟରେ ମୁଁ ଗ୍ୟାସ୍ ବନ୍ଦ କରିବା ଆଗରୁ ନା ଏଠି ଟିକେ ଆମ୍ବ ଅଦା କୋରିକି ଦେଉଛି। ଥରେ ନିହାତି ବନେଇବେ,